ଅଯୋଧ୍ୟା ମାମଲାକୁ ନେଇ ସାମ୍ନାକୁ ଆସିଛି ମୁସଲିମ ପକ୍ଷର ଅସନ୍ତୋଷ। ରାୟ ଆସିବାର ପ୍ରାୟ 5 ଦିନ ପରେ ଦେଶର ସର୍ବୋଚ୍ଚ ଅଦାଲତଙ୍କ ରାୟ ବିରୋଧରେ ମୁସଲିମ ପକ୍ଷ ପୁନଃ ବିଚାର ଯାଚିକା ଆବେଦନ କରିପାରେ। ଦିଲ୍ଲୀରେ ହେବାକୁ ଥିବା All India Muslim Personal Law ବୋର୍ଡର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗତକାଲି ଉତ୍ତରପ୍ରଦେଶର ଇସଲାମିକ ଶିକ୍ଷା କେନ୍ଦ୍ର ଉଲୁମ ନଦବାତୁଲ ଉଲେମାଠାରେ ଏକ ଅନୌପଚାରିକ ବୈଠକରେ ପୁନଃ ବିଚାର ଯାଚିକା ଆବେଦନ ନେଇ ନିଷ୍ପତ୍ତି ହୋଇଥିବା ସୂଚନା ରହିଛି। ଏହି ବୈଠକରେ ମୁସଲିମ ପକ୍ଷର ବିଭିନ୍ନ ବ୍ୟକ୍ତିଙ୍କ ସହିତ ଓକିଲ ଜାଫରୟାବ ଜିଲାନୀ ଏବଂ ସୁନି ୱାକଫ ବୋର୍ଡ ମଧ୍ୟ ସାମିଲ ହୋଇଥିଲା। ଏହି ଅନୌପଚାରିକ ବୈଠକରେ ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାରେ ରାୟ ଦେଇ ମସଜିଦ୍ ପାଇଁ ମୁସଲିମ ପକ୍ଷକୁ ଅନ୍ୟତ୍ର 5 ଏକର ଜାଗା ଦେବା ରାୟକୁ ବିରୋଧ କରାଯିବା ନେଇ ସହମତି ହୋଇଥିବା ସୂଚନା ମିଳିଛି। ତେବେ ଏହି ବୈଠକରେ ଇକବାଲ ଅନସାରୀ ଏବଂ ସୁନି ୱାକଫ ବୋର୍ଡ ପୁନଃ ବିଚାର ଯାଚିକା ଆବେଦନରୁ ନିଜକୁ ଦୂରେଇ ରଖିଛନ୍ତି। ତେବେ ଆଜି ମୁସଲିମ ପକ୍ଷ ପର୍ସନାଲ ଲ ବୋର୍ଡ ବୈଠକରେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ପୁନଃ ଯାଚିକା ଆବେଦନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମସଜିଦ୍ ପାଇଁ ଦିଆଯାଇଥିବା 5 ଏକର ଜମି ଗ୍ରହଣୀୟ ନୁହେଁ। ଯେଉଁ ସ୍ଥାନରେ ମସଜିଦ୍ ରହିଛି, ସେହି ସ୍ଥାନରେ ଜମି ଦାବି କରୁଛି ମୁସଲିମ ପକ୍ଷ।